ଗୁରୁଭ୍ୟୋ ନମଃ। ହରିଃ ଓମ୍। ଗଣାନାं त्वा ଗଣପତିଗୁं ହବାମହେ କବିं କବୀନାमुପମଶ୍ରବସ୍ତମम्। ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ପତ ଆନଶୃण्वन्नୋତିभिः सीदसादनं। ପ୍रणो ଦେବୀ ସରସ୍ୱତୀ वाजेभिर्वाजिनीवती ଧୀନାମମିତ୍ରବତୁ। ଗଣେଶାୟ ନମଃ। ସରସ୍ୱତ୍ୟై ନମଃ। ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍। ॐ ଶାନ୍ତି ଶାନ୍ତି ଶାନ୍ତିଃ।
ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱରಂ।
ନବୀକରଣ ଓ ଅଭିବୃଦ୍ଧିର ଋତୁ ବସନ୍ତ। ଶୀତ ଋତୁ ପରେ ପୃଥିବୀର ପରିବର୍ତ୍ତନକୁ ପ୍ରତିଫଳିତ
ସାର୍ ଦିଦିମାନେ ଟିକେ ସାଇଲେଣ୍ଟ ରହିକି ଶୁଣିବା।
ଯେଉଁଥିରେ ଦିନର ଆଲୋକ ଏବଂ ଉଷୁମ ତାପମାତ୍ରା ବୃଦ୍ଧି ପାଇଥାଏ, ଯାହା ପ୍ରକୃତିର ଫୁଲ ଏବଂ ଜୀବନର ଜାଗରଣର କାରଣ। ନୂତନ ଉଦ୍ଭିଦ ବୃଦ୍ଧିର ଆବିର୍ଭାବ ଏବଂ ଫୁଲ ଫୁଟିବା ପୂର୍ବକ ଶିଶୁ ଉଦ୍ୟାନରେ ଥିବା ନିଷ୍ପାପ ବିଶେଷ ଗୁଣର ଅଧିକାରୀ ଶିଶୁମାନଙ୍କର ବୌଦ୍ଧିକ ବିକାଶ, ସାମାଜିକ ବିକାଶ ସହିତ ନିଜର ମନର ଭାବକୁ ପରିପ୍ରକାଶ ପାଇଁ ବିଭିନ୍ନ ମାଧ୍ୟମ ଖୋଜି ନିଜର ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରିଥାଏ।
ଜଗନ୍ନାଥ ନା ଫଟୋ କାହାର ରଖିଛନ୍ତି? ଜଗନ୍ନାଥ।
ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପ୍ପା ମୋରୟା। ॐ ଗं ଗଣପତये ନମୋ ନମଃ। ଶ୍ରୀ ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପ୍ପା ମୋରୟା। ॐ योगिभिर्ध्यानगम्यं वन्दे ବିଷ୍ଣୁ ଭବଭୟହରଣं ସର୍ବଲୋକୈକନାଥं ସର୍ବ
5 ବର୍ଷ ପର୍ଯ୍ୟନ୍ତ ନିଜର ବୁଦ୍ଧି ଚାଳନା, ଅନୁସନ୍ଧିତ୍ସା, ଇଚ୍ଛା ଶକ୍ତି ଓ ଚରିତ୍ର ନିର୍ମାଣ ନିମନ୍ତେ ଯାହା କିଛି ଅର୍ଜନ କରେ, ତାର ସମସ୍ତ ଜୀବନ କାଳ ମଧ୍ୟରେ ସେତିକି ଅର୍ଜନ କରିପାରେ ନାହିଁ। ତେଣୁ ବାଲ୍ୟ ଜୀବନ ହେଉଛି ଶିକ୍ଷାର ବାସ୍ତବ ଜୀବନ, ଯାହାକି ଥରେ ଗଲେ ଆଉ ଫେରିଆସେ ନାହିଁ। ଚରିତ୍ର ନିର୍ମାଣ, ଭାବିବା ଓ କହିବା ପ୍ରକ୍ରିୟା ସବୁ ଶିଶୁ ବିଦ୍ୟାଳୟକୁ ଯିବା ପୂର୍ବରୁ ଏବଂ ବିଦ୍ୟାଳୟ ଯିବାର ପ୍ରାଥମିକ ବର୍ଷ ଗୁଡ଼ିକରେ ଆୟତ୍ତ କରିଥାଏ। ଶିଶୁଟି ନିଜ ହାତରେ ଯାହା କରେ, ଆଖିରେ ଯାହା ଦେଖେ, କାନରେ ଯାହା ଶୁଣେ, ତାର ହୃଦୟରେ ପାରସ୍ପରିକ ପୃଥିବୀଟି
ମାଛକୁ ଥଣ୍ଟରେ ଧରି ଉପରକୁ ଛାଟୁଛି, ଆଉ ଯେତେବେଳେ ତଳକୁ ଖସୁଛି, ସେତେବେଳେ ସେ ତାକୁ ପୁଣି ଥରେ ଥଣ୍ଟରେ ଧରି ତାପରେ ଖାଉଛି। ଇଏ ଭାବିଲେ, ଖଣ୍ଡାକୁ ଉପରକୁ ଛାଟି ପୁଣି ପାଟିରେ ଧରି ତ ଯୁଦ୍ଧ କରିହେବ, ବିପଦପୂର୍ଣ୍ଣ, କିନ୍ତୁ ଅଭ୍ୟାସ ଦ୍ୱାରା ସମ୍ଭବ ହେଇପାରିବ। ଅଭ୍ୟାସ ଜାରି ରହିଲା ଆଉ ସଫଳ ମଧ୍ୟ ହେଲେ। ତାଙ୍କର ଖ୍ୟାତି ଦେଶ ସାରା ବ୍ୟାପିଗଲା। ରାଜା ଡକାଇ ପଠାଇଲେ। ସେ ଆସି ରାଜସଭାରେ ନିଜର କୌଶଳ ପ୍ରଦର୍ଶନ କଲେ। ସମସ୍ତେ ଆଚମ୍ବିତ ହେଲେ। ରାଜା ପଚାରିଲେ, ଏମିତି କୌଶଳ କଳା ତୁମେ କେମିତି ଶିଖିଲ? ସେ କହିଲେ, ସେ ପ୍ରଥମେ ଭାବିଲେ ଯେ ଯଦି ମୁଁ ବଗର ନାମ କହିବି, ତାହେଲେ ମୋତେ ଟିକେ ଖରାପ ଲାଗିବ। ତେଣୁ ବଗର ନାଁ ନ କହି ସେ କହିଲେ, ନା ମହାରାଜ, ମୁଁ ନିଜେ ଏମିତି କରୁ କରୁ, ଅଭ୍ୟାସ କରୁ କରୁ ହେଇଗଲା, ତ ମୋତେ କେହି ଶିଖେଇ ନାହାନ୍ତି। ତାପରେ ରାଜା କହିଲେ ଯେ ଆଉ ଥରେ ମୋତେ କୌଶଳ ପ୍ରଦର୍ଶନ କରି ଦେଖାଅ। ସେ ପୁଣି ଥରେ କରିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଥର ଖଣ୍ଡାଟି ଉପରୁ ଖସିଲା ବେଳେ ତାଙ୍କ ପାଟିରେ ନ ଧରି ସେ ତାଙ୍କ ବେକରେ ପଡ଼ିଗଲା। ତେଣୁ ବେକ କଟିଯାଇ ତାଙ୍କର ମୃତ୍ୟୁ ହେଲା। ତେଣୁ ଏହି ଗପରୁ ଏହା ଶିକ୍ଷା ମିଳେ ଯେ ଗୁରୁ ଯିଏ ବି ହୁଅନ୍ତୁ, ତାଙ୍କୁ ହତାଦର କରିବ ନାହିଁ।
ଗୁଣାବଳୀ ଯଥା କବିତା, ଗପ, ଚିତ୍ରାଙ୍କନ ଇତ୍ୟାଦି ବିକାଶ ହୋଇପାରିଥିଲା। ଦ୍ୱିତୀୟ ଅଧିବେଶନକୁ ସ୍ୱାଗତ ଜଣାଇ ଆର୍ ପି ଆଶିଷ ସାର୍ ପ୍ରଥମ ଅଧିବେଶନ ଦିଆଯାଇଥିବା ତଥ୍ୟଫର୍ଦ୍ଦକୁ ଆଧାର କରି ସେଥିରେ ଥିବା ଦକ୍ଷତା ବା କମ୍ପିଟେନ୍ସି ଓ ଶିକ୍ଷଣ ଫଳାଫଳ ବା ଏଲ୍ଓକୁ ଆଧାର କରି ବିଭିନ୍ନ ଆକ୍ଟିଭିଟି ଡିଜାଇନ୍ କରିବା ପାଇଁ ପ୍ରତ୍ୟେକ ଦଳକୁ ନିର୍ଦ୍ଦେଶ।
ଆମ ପ୍ରାଚୀର ପତ୍ରର ନାମ ହେଲା ଦୃଷ୍ଟି। ସମ୍ପାଦକୀୟ। ବ୍ୟଙ୍ଗ କହେ ବେଙ୍ଗଲୀଲ ମହି କ୍ଷଣେ କ୍ଷଣେ ଜ୍ଞାନ। ପରିବର୍ତ୍ତନଶୀଳ ଦୁନିଆରେ ଆଜି ଆମେ ନିଜକୁ ସାମିଲ କରିବାକୁ ପଡ଼ିବ, ନହେଲେ ଆମେ ବହୁତ ପଛରେ ରହିଯିବା। ଦିନ ଥିଲା ଶିକ୍ଷାଦାନର ଉପଯୁକ୍ତ ସ୍ଥାନ ଥିଲା ଗୁରୁକୁଳ, ଚାଟଶାଳୀ। ଆଜି ସେଦିନର ଚାଟଶାଳୀ କିମ୍ବା ଗୁରୁକୁଳ ନାହିଁ, ନାହିଁ ସେଇ ଅବଧାନଙ୍କର ବେତପାହାର କିମ୍ବା ପଣକିଆର ଉଚ୍ଚ ସ୍ୱରର ପଠନ। ଆଜି ପରିବର୍ତ୍ତନ ହେଇଛି ଶିକ୍ଷାଦାନର ଶୈଳୀ। ଆଜି ବିନା ସିଲଟରେ ପାଠପଢ଼ା ଆରମ୍ଭ ହୋଇଛି। କ୍ଲାସ ରୁମର ଡିଜିଟାଲ ବୋର୍ଡରେ ପାଠପଢ଼ା ଆଜିର ଛାତ୍ର ଛାତ୍ର।
ଡଙ୍ଗ କହିଲେ ପଛକୁ ଫେରିବା, ପିଙ୍ଗ କହିଲେ ବାମକୁ ଯିବା, ପଙ୍ଗ କହିଲେ ଡାହାଣକୁ ଯିବା। ସୂଚନା କ୍ଲିୟର? ଷ୍ଟାର୍ଟ କରିବା। ଟିଙ୍ଗ ଡଙ୍ଗ ପିଙ୍ଗ ପଙ୍ଗ ଟିଙ୍ଗ। ମ୍ୟାଡାମ, ଆସନ୍ତୁ ଆସନ୍ତୁ, ଉଠିକି ଆସନ୍ତୁ। ନା, କାଢିକି ଆସନ୍ତୁ। ଏଇ ଡାହାଣ ପଟକୁ, ଏଇ ଡାହାଣ ପଟକୁ।
ତମେ ଏପଟେ ଦିଅ, ମୁଁ ଦୁ ଚଢିବ।
ସବୁ ସାର୍ ବର୍ତ୍ତମାନ ଓଡ଼ଶୀ କରିବେ, ରେଡି ହେଇଯାଆନ୍ତୁ।
କଣ୍ଟିନ୍ୟୁ କରିସାରିଲା ପରେ ମଝିରେ ଟିକେ ହାତରେ ଡିଷ୍ଟର୍ବ ଏଟା ଦି ଡଙ୍ଗ ତିନି ପାଞ୍ଚ।
ଡଙ୍ଗ ପିଙ୍ଗ ପଙ୍ଗ ବାହାରି।
ଭାଇ।
ଆରେ ଆରେ।
ତମେ ମାନେ ମୋ ବାପାକୁ ମାରିଦେଲ, ଆଉ ମୋ ଛାତରୁ ଗଳି ପଡ଼ିଲି, ମୋ ମେରୁଦଣ୍ଡଟା ଭାଙ୍ଗିଗଲା। ମୁଁ ଗୋଟେ ନପୁଂସକ ହେଇଗଲି, ନପୁଂସକ। ମୋ ବଂଶ ଯଦି ଲୋପ ପାଇବ, ତୋ ବଂଶ କାହିଁକି ବଢିବ? ହେଇ ଅନାନି, ଏ ଜ୍ୟୋତି ମାଷ୍ଟରାଣୀ, ମତେ ଟିକେ ଭୂଗୋଳ ପଢେଇ ଦେଲ ଜ୍ୟୋତି ମାଷ୍ଟରାଣୀ।
ତମର ଯୋଉ ଦରମା ବଢିଲାଣି, ଆଉ ମତେ ଗୋଟେ ସୁନା ଚେନ୍ କିଣି ଦଉନ। ତ ସେଇଠୁ ଇଏ ପୁରୁଷ କୁକୁରଟା କହୁଛି, କହିଲା, ରହ, ଦରମାଟା ମିଳୁ, ଆଉ ଆର ମାସକୁ ମୋର ବଢିଯାଇଛି ଦରମା, ମୁଁ ତୋତେ କିଣିଦେବି। ତା କଥା ଚାଲିଛି, ମୁଁ ପଛେ ପଛେ ଚାଲିଛି, ବଢିଆ କଥା କହୁଛନ୍ତି, ଟିକେ ଶୁଣେ। କିନ୍ତୁ ମୁଁ ଗଲା ଯାଉ ଯାଉ ସେଇ ସାଇଡ୍ର ଜଣଙ୍କର ଗୋଟେ ବିଲ୍ଡିଂଟା ଅଛି, ତାଙ୍କର ଗୋଟେ ବିଲାତି କୁକୁର ରଖିଛନ୍ତି, ତା ନାଁ ଜକି, ବୁଝିଲେ। ସିଏ ଯେତେବେଳେ ଦେଖିଦେଇଛି ଗୋଟେ ସୁନ୍ଦରୀଟା ଯାଉଛି ଆଉ ଜଣଙ୍କ ସାଙ୍ଗରେ, ସେଠୁ ସିଏ କହୁଛି, କହିଲା, ଏଇ, ମୁଁ ଥାଉ ଥାଉ ଏତେ ସୁନ୍ଦରୀଟାକୁ ନେଇ ତୁ ଚାଲିଯିବୁ? କଦାପି ନୁହେଁ। ସେ ସୁନ୍ଦରୀ ମୋର, ଏ ଏରିଆର ଯେତିକି ସୁନ୍ଦରୀ ସବୁ ମୋର, ତୁ ନେଇପାରିବୁନି। ସେ କେମିତି କହୁଥିଲା? ଏମିତି କହିଲା ଭାଇ, ସେ ଚେନ୍ ବନ୍ଧେଇଥିଲା, ଛିଡ଼େଇକି ଆସିକି ପହଞ୍ଚିଗଲା।
ଆନନ୍ଦମୟୀ ଭାବରେ ଯେଉଁ ଶିକ୍ଷଣ ଆମକୁ ଦେଲେ, ନିଶ୍ଚିତ ଭାବରେ କରତାଳି ଯୋଗ୍ୟ ଏବଂ ସମ୍ମାନ ଯୋଗ୍ୟ। ସେମାନେ ଯୋଗ୍ୟ ଏବଂ ଯୋଗ୍ୟ। ନିଶ୍ଚିତ ଭାବରେ ଆମକୁ ଗୋଟେ ପ୍ରେରଣା ଦେବ। ଆମେ ଯେତେବେଳେ ସ୍କୁଲରେ ଯାଇକି ଆମେ କ୍ଲାସ ରୁମରେ ବାଲବାଟିକା ପିଲାଙ୍କୁ ପଢ଼ାଇବା, ଯେଉଁ ଶିକ୍ଷଣ ଆମକୁ ସେ ଦେଲେ, ଯେଉଁ ବଟିକା ଆମକୁ ଦେଲେ, ଯେଉଁ ଯାଦୁ ପେଡ଼ି ଆମକୁ ଦେଲେ, ନିଶ୍ଚିତ ଭାବରେ ଆମେ ତାକୁ ନିଶ୍ଚିତ ଭାବରେ ଆମ କ୍ଲାସ ରୁମରେ ତାକୁ ଇଣ୍ଟିଗ୍ରେଟ୍ କରିବା।
ଦିଦି କହିଲେ ଅଭିଜ୍ଞତା, ମୁଁ ଅଳ୍ପକେ କହୁଛି। ମୁଁ ବି ଯେତେ ଦିନ ହେଲା ଟ୍ରେନିଂ ନେଲିଣି, ଚାକିରି କରିବା ଠାରୁ, ସବୁ ଟ୍ରେନିଂ ଠାରୁ ଆଜି ବି ଟ୍ରେନିଂ, ଆଜି ପ୍ରଥମେ ବି ସେଇ କଥା ଦିଦି କହୁଥିଲେ, ମୋ ଠାରୁ ବୟସ୍କ ଅଛନ୍ତି ବି, ସାନ ବି ଅଛନ୍ତି। କେତେ ମାନେ ଆନନ୍ଦଦାୟୀ, ଆନନ୍ଦମୟ କୋଷରେ ଆମେ ଭର୍ତ୍ତି ହେଇନଥିଲା। ଆମ କୋଷ ଏତେ ଆନନ୍ଦିତ ହେଇନଥିଲା ବେଶୀ। କାହିଁକି ନା ସେମାନେ ଆରପି ସୁସ୍ମିତା ଦିଦିକି ଛାଡ଼ିଦେଲେ, ସେ ଆମର ସାନ ଭାଇ ଭଉଣୀ ସେମାନେ, ଆଉ ତାଙ୍କର ବୟସ ଅନୁସାରେ ସେଇ କଥାକୁ ନିଜ ଭିତରେ କ୍ୟାପଚର କରିକି ସମସ୍ତଙ୍କୁ ଯୋଉ ବାଣ୍ଟିବାର କୌଶଳ, ସମସ୍ତେ ସବୁ ଜାଣିଥାନ୍ତି କିନ୍ତୁ ଏକ୍ସପ୍ରେସ୍ କରିପାରନ୍ତିନି। ତାଙ୍କର ଏଇ କୌଶଳକୁ ମୁଁ ସମସ୍ତଙ୍କ ତରଫରୁ ଆଉ ଥରେ ମାନେ ତାରିଫ କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏମାନେ ଏଇଭଳି ଆଗକୁ ଆଗକୁ ଉନ୍ନତି କରି।
5 ଦିନର ସେ ଏକ୍ସପିରିଏନ୍ସକୁ ବ୍ରିଫରେ ପ୍ରକାଶ କଲେ। ଦେବୀ ପ୍ରପନ୍ନ ରତି ହରେ ପ୍ରସୀଦ ପ୍ରସୀଦ ମାତରौ ଜଗତ୍ଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ବିଦ୍ୟାଦାନୀ ମା ସରସ୍ୱତୀ, ଆଦିଶକ୍ତି ଓମ୍, ପୂଜ୍ୟ ଗୁରୁକୁଳ, ଆମ ସହିତ 5 ଦିନ ଟ୍ରେନିଂ ନେଇଥିବା ଆମର ସମସ୍ତ ମୋର ଅଭିଜ୍ଞ ଦିଦି, ଯିଏକି ଆମର ଇଞ୍ଜିନକୁ ଆଗକୁ ନେଉଛନ୍ତି, ଆମର ଆଶିଷ ସାର୍, ସୌମ୍ୟ ସାର୍, ଆଉ ଏଠିରେ ଉପସ୍ଥିତ ଥିବା ଏ କାର୍ଯ୍ୟକ୍ରମକୁ କଣ୍ଡକ୍ଟ କରୁଥିବା ପ୍ରତ୍ୟେକ କର୍ମକର୍ତ୍ତା। ଟ୍ରେନିଂ ଦେବାର କଥା ମାନେ ଆସିଲା ବେଳକୁ ଆମେ ପ୍ରକୃତରେ ଏମିତି ଭାଇବ୍ରେଟ୍ ହଉଥିଲୁ, ଏଇ ଫୋନ୍ ଧରିଲେ ମୁଁ ଫ୍ରିଜ୍ ହଉଥିଲି, ରହିଯାଉଥିଲି, ମୁଁ କ'ଣ କହିବି। ସେଇଥିରୁ ଟିକେ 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 ଆପଣମାନେ ସମସ୍ତଙ୍କର ମୁଁ ଦେଖୁଛି ମାନେ କେତେ ଆଶୀର୍ବାଦ ଆମ ପ୍ରତି ରହୁଛି।
ମୋର ନମସ୍କାର। ଆଉ 5 ଦିନର ଯୋଉ ଅନୁଭୂତି ବାଣ୍ଟିବାର କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ, ମୁଁ ଯେତେବେଳେ ଟ୍ରେନିଂରେ ମୋ ନାଁଟା ଦିଆଗଲା, ମୋତେ ପଚାରିଲେ, ମୁଁ ଦେଖିନଥିଲି କାହାର କାହାର ଅଛି। ମୁଁ ଯାଇକି ଦେଖିଲା ପରେ ସମସ୍ତେ ନୂଆ, ସମସ୍ତେ ଟିକେ ବ୍ୟସ୍ତ ହେଲେ। ମୁଁ କହିଲି କିଛି ଅସୁବିଧା ନାହିଁ, ଏମିତି ଅଛି, ଆମେ ତ ସମସ୍ତେ ନିଜର ଲୋକଙ୍କ ସାମ୍ନାରେ କହିବା, ଭୁଲ ହେଲେ ବି ସେମାନେ ଆମ ନିଜର, କ୍ଷମା କରିଦେବେ, କିଛି ଅସୁବିଧା ନାହିଁ, ସବୁ ଠିକ ଅଛି। ଆଗକୁ ଆଗକୁ ଯାଉଛୁ ଯେ ଆମେ ଆଗେଇ ଆଗେଇ ଚାଲିଛୁ। ଆଉ ଯାହା ହଉ, ଆମ ତରଫରୁ ଯଦି କିଛି ମାନେ କଥା।